କୃଷି କ୍ରାନ୍ତି ଅଭିଯାନ ଶୁଭାରମ୍ଭ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବୁର୍ବିନାଚୁ ଗ୍ରାମ ପଞ୍ଚାୟତ ପେନାଗୋବେରୀ ଗ୍ରାମରେ ଆଜି ଜିଲ୍ଲାସ୍ତରୀୟ ଲୋକ ସଂଗଠନ ଜୀବିକା ସୁରକ୍ଷା ମଞ୍ଚର ଜିଲ୍ଲା କାର୍ଯ୍ୟକାରୀ କମିଟି ମେମ୍ବର ଓ ଟିକାବାଲି ବ୍ଲକ ସଂଯୋଜକ ସଞ୍ଜୀବ ଦିଗାଲଙ୍କ ତତ୍ତ୍ୱାବଧାନରେ କୃଷି କ୍ରାନ୍ତି ଅଭିଯାନର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କନ୍ଧମାଳ ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା ଅଟେ। ଏଠି 90% ଚାଷୀର ଜମିରେ କେବଳ ବର୍ଷକୁ ଥରେ ଧାନ ଚାଷ କରି ଜମି ପଡ଼ିଆ ପଡ଼ିଥାଏ ଯେ ଚାଷୀ କେମିତି ଧାନ ଅମଳ ପରେ ଜିରୋ ଇରିଗେସନରେ ଦ୍ୱିତୀୟ ଫସଲ ଅମଳ କରିବ, ଯାହାକି ବିରି, ମୁଗ, କୋଳଥ, ସୋରିଷ, ସୋଲି ଚଣା, ସୂର୍ଯ୍ୟମୁଖୀ ଆଦି ଫସଲ ଲଗାଯାଇ ଦ୍ୱିତୀୟ ଫସଲ ଲାଭ ଉଠାଇ ପାରିବ। ସେଥିପାଇଁ ସରକାରଙ୍କ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ କୃଷକ ପୋର୍ଟାଲରେ ସାମିଲ ହୋଇ ଉପକୃତ ହୋଇପାରିବେ। କୃଷିର ଏକ ବୈପ୍ଳବିକ ପରିବର୍ତ୍ତନ ଆସିବା ସହିତ ଜିଲ୍ଲାକୁ ଅପପୁଷ୍ଟିରୁ ମଧ୍ୟ ରୋକାଯାଇପାରିବ। ଏଥିପାଇଁ ଦ୍ୱିତୀୟ ଫସଲ ଅମଳ ନିମନ୍ତେ ଚାଷୀଙ୍କୁ ଆବଶ୍ୟକ ବିହନ ଚଳିତ ବର୍ଷ ଅକ୍ଟୋବର 15 ତାରିଖ ପୂର୍ବରୁ ଯୋଗାଇବା ଏବଂ କୃଷି ଯନ୍ତ୍ରପାତି ସହିତ ଚାଷୀଙ୍କୁ ତାଲିମ ଓ ସଚେତନ କରିବା ସହିତ ସମସ୍ତ ଚାଷୀଙ୍କୁ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇବା ପାଇଁ ସରକାରଙ୍କୁ ପୋଷ୍ଟକାର୍ଡ ଓ ଗାଁ ରେଜୁଲେସନ ମାଧ୍ୟମରେ ଆସନ୍ତା 15 ଅଗଷ୍ଟ ସ୍ୱତନ୍ତ୍ର ଗ୍ରାମ ସଭାରେ ଉପସ୍ଥାପନା କରି ସରକାରଙ୍କୁ ପ୍ରେରଣା କରିବା ପାଇଁ ସଂଗଠନ ଗାଁ ଗାଁରେ ଲୋକଙ୍କୁ ସଚେତନତା କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ସ୍ଥାନୀୟ ୱାର୍ଡ ସଭ୍ୟ, କୃଷକ ସାଥୀ, ୟଙ୍ଗ ଇଗଲ, ମୋ ଚାଟଶାଳୀ ସ୍ୱେଚ୍ଛାସେବୀ, ସାମ୍ବାଦିକ ବନ୍ଧୁ ସାଥୀ ସୁନୀତା ପ୍ରଧାନ, ପ୍ରଣୀତା ଦିଗାଲ, ୱାର୍ଡ ସଭ୍ୟ ଜସ୍ମିନା ପ୍ରଧାନ, ସଂଗଠନ ସଭାନେତ୍ରୀ ରୀତା ପ୍ରଧାନ ଏବଂ ପଞ୍ଚାୟତର ବହୁ ଚାଷୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ସଞ୍ଜୟ। ଜୀବିକା ସୁରକ୍ଷା ମଞ୍ଚ ସଂଗଠନ ଯେଉଁ କନ୍ଧମାଳରେ ଅଛି, ସେଇଠି ମୁଁ ଗୋଟିଏ ସକ୍ରିୟ ସଭ୍ୟ ଭାବରେ କାମ କରେ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଗୋଟେ କୃଷି କ୍ୟାମ୍ପେନ୍ ବା କୃଷି କ୍ରାନ୍ତି ଅଭିଯାନ ଆରମ୍ଭ କରିଛୁ କନ୍ଧମାଳ ଜିଲ୍ଲାରେ। କେବଳ କନ୍ଧମାଳ ଜିଲ୍ଲାରେ ନୁହେଁ, ଓଡ଼ିଶାର 17ଟା ଜିଲ୍ଲାରେ ଏବଂ 94ଟା ବ୍ଲକରେ ଆଜି ଆମେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନେଇଛୁ ଯେ ଚାଷୀ ଯେମିତି ଦ୍ୱିତୀୟ ଫସଲ ନିଜ ଜମିରେ ଫଳାଇ ପାରିବ ବା ଫସଳାଇ ପାରିବ, ଉତ୍ପାଦନ କରିପାରିବ, ସେଥିପାଇଁ ଗୋଟେ ଆମେ କ୍ୟାମ୍ପେନ୍ ମୋଡ଼ ନେଇଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଯଦି ଚାଷୀମାନଙ୍କୁ ଅକ୍ଟୋବର 15 ତାରିଖ ବା ପ୍ରଥମ ସପ୍ତାହରେ ବିହନ ଯୋଗାଇ ଦିଅନ୍ତେ ଏବଂ ଆମେ ଦେଖିବାକୁ ପାଉଛୁ ପାଖାପାଖି ଏବେ ପର୍ଯ୍ୟନ୍ତ ସରକାର ଯାହା ରିପୋର୍ଟ କହୁଛି, 46% ଯେଉଁମାନେ ଚାଷୀ ଅଛନ୍ତି ସେମାନେ କୃଷି ବା ଯେଉଁ ସରକାର ଯେଉଁ ରାଷ୍ଟ୍ରୀୟ କୃଷି ବିଭାଗ ଯୋଜନାରେ ଯେଉଁ ସାମିଲ କରିନାହାନ୍ତି, ଯାହାଦ୍ୱାରା ସେମାନେ ଯାହାର ସରକାର ଯେଉଁ ସୁବିଧା ପାଇବା କଥା ସେମାନେ ପାଇପାରିନାହାନ୍ତି। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଯେଉଁ ଚାଷୀମାନେ ଓଡ଼ିଶା କୃଷି ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନଙ୍କୁ ଅଗଷ୍ଟ 20 ତାରିଖ ସୁଦ୍ଧା ଯଦି ସମସ୍ତ ନିଜର ପଞ୍ଜୀକରଣ କରିବା ପାଇଁ ସୁବିଧା କରନ୍ତେ, ତାହେଲେ ଚାଷୀ ଲାଭବାନ ହୋଇପାରିଥାନ୍ତା ଏବଂ ତାଙ୍କର ଜମିରେ ଦ୍ୱିତୀୟ ଫସଲ ଚାଷ କରିକି ସେ ଆହୁରି ବେଶ ନିଜର ରୋଜଗାର ବଢ଼ାଇ ପାରିଥାନ୍ତା ଏବଂ ଅପପୁଷ୍ଟି ମଧ୍ୟ ରୋକାଯାଇ ପାରିଥାନ୍ତା। ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ କୃଷି ପ୍ରଧାନ ବା କୃଷି ବହୁଳ ଜିଲ୍ଲା, ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଦ୍ୱିତୀୟ ଫସଲ ନିମନ୍ତେ ସରକାର ଯାହା ଯାହା ଆବଶ୍ୟକ, ମନେକର ବିହନ ଏବଂ ପାଣିର ସୁବିଧା ଯଦି ଇନ୍ ଟାଇମ୍ରେ ଯୋଗାନ୍ତେ, ତାହେଲେ ଏଇଠି ବି ଦ୍ୱିତୀୟ ଫସଲ ସହଜରେ ହେଇପାରିଥାନ୍ତା।
ହେଉଛି ଜସ୍ମିନା ପ୍ରଧାନ, ଗ୍ରାମ ପେନାଗୋବରୀ, ଗ୍ରାମ ପଞ୍ଚାୟତ ବୁର୍ବିନାଜୁ, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ। ଆମେ ଗ୍ରାମବାସୀ ବୃନ୍ଦ ଦ୍ୱିତୀୟ ଫସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ ଏବଂ ଆମକୁ ପାଣି, ବିହନ ଏବଂ ପାଣିର ସୁବିଧା ଦେଲେ ଆମେ ଚିର ଉପକୃତ ହେଇପାରିବୁ ଏବଂ ଏହିସବୁ କରିବା ପାଇଁ ଆଜି ଆମେ କୃଷି କ୍ରାନ୍ତି ଅଭିଯାନରେ ସାମିଲ ହେଇଛୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।